ସିଓଡିଏଲ୍ର କର୍ମଚାରୀ ସବୁ ସାବତ ପୁଅ। ତ ଯୋଉ ଲୋକକୁ 40 ବର୍ଷ, 42 ବର୍ଷ, 45 ବର୍ଷ ହେଇଗଲାଣି, ସିଏ ପେପରରେ କ'ଣ ପଢ଼ିକି ତମକୁ ଏ 18ଟା ବିଭାଗରେ 60 ମାର୍କର କ୍ୱେଶ୍ଚନ୍ ଆନ୍ସର ଦେବ? ତା ଦେହରୁ ଫେରେ 45 ରଖିବ। ଆଜିର ଟପିକ୍ ତମେ ଥମ୍ବନେଲ୍ ଦେଖିକି ଜାଣିପାରିଥିବ, ଠିକ୍ ଅଛି। ଦିନ ଦ୍ୱିପହରେ ଟାଟା ପାୱାର କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ଚୁପଚାପ ବସିଛି, ଠିକ୍ ଅଛି। ତ ଏଠି କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି କେମିତି ଖେଞ୍ଚିଲା, ସେଇଟା ଆଜି ଆମେ ଜାଣିବା, ଠିକ୍ ଅଛି। ଭିଡ଼ିଓ ବେଶୀ ଲମ୍ବା ନୁହେଁ, ଧ୍ୟାନ ସହକାରେ ଦେଖ। ଆଉ କ'ଣ କରିବ ତମେମାନେ, ସେଟା ବି ମୁଁ କହିବି, ଠିକ୍ ଅଛି। ତ ତମେମାନେ ଯେମିତି ଜାଣିଛ, ଏଇ କିଛି ଦିନ ଆଗରୁ 2022 ମସିହା ଅକ୍ଟୋବର ମାସରେ ଟାଟା ପାୱାର, ଠିକ୍ ଅଛି, ଟାଟା ପାୱାର କ'ଣ କଲା? ଗୋଟେ ଚିଠି ଲେଖିଲା, ଠିକ୍ ଅଛି। କୋଉଠି ନା the President, Odisha Power Employee ୟୁନିୟନକୁ, ଠିକ୍ ଅଛି। ତା ଦେହରେ ଲେଖିକି କ'ଣ କହିଲା ନା 33/11 କେଭିରେ, ହେଲା କି, ଷ୍ଟ୍ରକ୍ଚର ୱାର୍କର୍ସ, ମାନେ ଯେଉଁମାନେ ଷ୍ଟ୍ରକ୍ଚରରେ ୱାର୍କ କରୁଛନ୍ତି, ଆଉଟସୋର୍ସିଂ ପିଲାଙ୍କୁ, ଠିକ୍ ଅଛି, ରେଗୁଲାରାଇଜେସନ୍ ହେବ। ତା ମାନେ ଯେଉଁ ପିଲାମାନେ ଦୀର୍ଘକାଳ ଧରି, ହେଲା କି, ଷ୍ଟ୍ରକ୍ଚର ମାନଙ୍କରେ କାମ କରି ଆସୁଛନ୍ତି କଣ୍ଟ୍ରାକ୍ଟ ଲେବୁଲରେ, ଯାହାକୁ ଆମେ ଆଉଟସୋର୍ସିଂ କହୁଛନ୍ତି, ଠିକ୍ ଅଛି, ସେଇ ପିଲାମାନଙ୍କୁ ରେଗୁଲାର କରାହେବ, ଠିକ୍ ଅଛି। ତ କେତେ ଦିନ ଭିତରେ, ସିଏ ଯେତେବେଳେ ଚିଠି ଲେଖିଥିଲା ପ୍ରେସିଡେଣ୍ଟକୁ ଟାଟା ପାୱାର, ସେତେବେଳେ ଚିଠିରେ କ'ଣ ମେନସନ୍ କରିଥିଲା ନା ଏଇ ଯେଉଁ ରେଗୁଲାରାଇଜେସନ୍ ଯେଉଁ ପ୍ରୋସେସଟା ହେବ, ସେଟା କ'ଣ ନା 60 ଡେ ଭିତରେ ଫିଲ୍ଅପ୍ ହେବ, ଠିକ୍ ଅଛି। କେତେ? 60 ଡେ, ମାନେ 60 ଦିନ ଭିତରେ ଆମେ ଆର ପ୍ରୋସେସିଂ କରିକି ପିଲାମାନଙ୍କୁ, ହେଲା କି, ରେଗୁଲାରାଇଜେସନ୍ କରିବୁ, ଠିକ୍ ଅଛି। ତ ପ୍ରେସିଡେଣ୍ଟ ଆମର କ'ଣ କଲେ? ତାକୁ ଆପ୍ରୁଭାଲ ଦେଇଦେଲେ, ଠିକ୍ ଅଛି। କ'ଣ ହେଲା ନା ପିଲାମାନଙ୍କୁ ରେଗୁଲାରାଇଜେସନ୍ କରାଯାଉ। ତ ଏଠି ସବୁ ମହଲରେ ଖୁସି ଆସିଗଲା, ପିଲାମାନେ ବି ଜାଣିଲେ, ଠିକ୍ ଅଛି, କି ଆମର ରେଗୁଲାରାଇଜେସନ୍ ହବ, ହେଲା କି। କିନ୍ତୁ ଆ ଭିତରେ ଗୋଟିଏ ସର୍ତ୍ତ ଥିଲା, କ'ଣ ନା ପିଲାମାନଙ୍କୁ କିଛି କ'ଣ ପରୀକ୍ଷା ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ତମକୁ ଗୋଟେ କଥା କହିଦଉଛି କି ଓଡ଼ିଶାର ଯେଉଁ ପାୱାର ଅଛି, ଡିଷ୍ଟ୍ରିବ୍ୟୁଟ୍ ପାୱାର ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଭୌଗୋଳିକ କ୍ଷେତ୍ରକୁ ନେଇକି। ଗୋଟେ ହେଉଛି କ'ଣ ନା ଟିପି ଏସ୍ଓଡିଏଲ୍, ଠିକ୍ ଅଛି। ଆଉ ଗୋଟେ କ'ଣ ନା ଟିପି WODL, ଠିକ୍ ଅଛି, ଭୌଗୋଳିକ କ୍ଷେତ୍ରକୁ ନେଇକି। ଆଉ ଗୋଟେ କ'ଣ ନା ଟିପି NODL, ଠିକ୍ ଅଛି। ଆଉ ଗୋଟେ ହେଉଛି ଟିପି CODL, ଠିକ୍ ଅଛି। ଏଇ ଚାରିଟା ଭୌଗୋଳିକ କ୍ଷେତ୍ରକୁ ନେଇକି ଆମର ଚାରିଟା ଜୋନ୍ ତିଆରି ହେଇଛି: ଟିପି SODL, ଟିପି WODL, ଟିପି NODL ଆଉ ଟିପି CODL। ଏ ଯେଉଁ ଚାରିଟା ଭୌଗୋଳିକ କ୍ଷେତ୍ରରୁ ସବୁଠାରୁ ବଡ଼ ଭୌଗୋଳିକ କ୍ଷେତ୍ର ହେଉଛି କେଉଁଟା ନା ଟିପି CODL, ଠିକ୍ ଅଛି। ଏଇ ଯେଉଁ ଟିପି CODL ରହିଲା, ହେଲା କି, ଏଇ ଟିପି CODL ହେଉଛି ସବୁଠାରୁ ଭୌଗୋଳିକ କ୍ଷେତ୍ରରେ ସବୁଠାରୁ ବଡ଼, ଆଉ ଏଇ ଜୋନ୍ଟା ବି ସବୁଠାରୁ ବଡ଼। ଏଠି କେତେ ଏମ୍ପ୍ଲୟି ଅଛନ୍ତି? 3000, ଠିକ୍ ଅଛି। 3000 ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି। ମୋ କାଲକୁଲେସନ୍ ହିସାବରେ 3000 ହେଇପାରେ, +/- 5% ଭେରି, 100 କମି ଯାଇପାରନ୍ତି, ନହେଲେ 200 ବଢ଼ି ଯାଇପାରନ୍ତି। କିନ୍ତୁ ମୁଁ ଗୋଟେ ମୁଖ୍ୟ ରୂପରେ 3000 ଏମ୍ପ୍ଲୟି ଧରିକି ଚାଲୁଛି, ହେଲା କି, ଆଉଟସୋର୍ସିଂ ଏମ୍ପ୍ଲୟି। ତ ତାପରେ କ'ଣ ହେଲା ନା ତାପରେ ଗୋଟେ ବାହାରିଲା କ'ଣ ନା ଯାହାକୁ କୁହନ୍ତି ଆମେ ପ୍ରେମ ପତ୍ର, ଠିକ୍ ଅଛି। ଟାଟା ପାୱାର କ'ଣ କଲା ନା ଗୋଟେ ପ୍ରେମ ପତ୍ର ବାହାର କରିକି ପିଲାଙ୍କ ସାମ୍ନାରେ ଥୋଇଦେଲା। ତ ପ୍ରେମ ପତ୍ରରେ କ'ଣ ଲେଖା ହେଇଛି ନା ଯେଉଁ ଆଉଟସୋର୍ସିଂ ପିଲା ଅଛନ୍ତି, ତାଙ୍କୁ କେମିତି କେଉଁ ପ୍ରୋସେସ୍ ଦେଇକି ଗତି କରିବାକୁ ପଡ଼ିବ ରେଗୁଲାରାଇଜେସନ୍ ହେବା ପାଇଁ, ଠିକ୍ ଅଛି। ଏଠି କ'ଣ କୁହାଯାଇଛି ନା କ୍ୟାରିୟର 45% ରହିଥିବା ଦରକାର। ତା ମାନେ ଏଠି ଯେଉଁ ରଖିଛି ITI ଆଉ 10th, ମନେ ରଖ, ITI ଆଉ 10thରେ ତମକୁ 40%ରୁ ଅଧିକ ମାର୍କ ରହିଥିବା ଦରକାର, ଆଉ ମିନିମମ୍ 5 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ମାନେ ସିଏ କହୁଛି କି 1 ଜାନୁଆରୀ 2022ରୁ ତମେ ଯେଉଁ ପିଲା 5 ବର୍ଷରୁ ଅଧିକ କାମ କରିଛନ୍ତି, ସେଇ ପିଲାମାନେ ହିଁ ୟାର ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ବୁଝିହେଲା? ଦେଖ, ଟାଟା ପାୱାର କେମିତି ଖେଳିବା ଷ୍ଟାର୍ଟ କରିଦେଲା। ଏକରେ 45% ରଖିଦେଲା, ଦୁଇରେ କ'ଣ କରିଦେଲା ନା 5 ବର୍ଷରୁ ଅଧିକ ଯେଉଁମାନେ କାମ କରିଥିବେ, ଠିକ୍ ଅଛି, ସେଇମାନେ ପକେଇ ପାରିବେ। ତାପରେ ପ୍ରୋସିଜିଅର କ'ଣ ବାହାର କଲା ନା ତମକୁ ଗୋଟେ ରିଟିନ୍ ଦେବାକୁ ପଡ଼ିବ, ଗୋଟେ ଭାଇବା ଦେବାକୁ ପଡ଼ିବ, ତାପରେ ଯାଇକି କ'ଣ କରିବା, କିଛି ୱାର୍କ ଏକ୍ସପିରିଏନ୍ସ ଅନୁସାରେ ତମର ମାର୍କ ଆଡ଼୍ ହେବ, ତାପରେ ତମେ ମାନେ ପାସ୍ କଲେ ରେଗୁଲାର ହେବ। ଏଠି କ'ଣ କଲା ନା ଏଠି 60% ତମକୁ ରଖିଲା, 60 ମାର୍କର ଗୋଟେ ରିଟିନ୍ ଦେବାକୁ ପଡ଼ିବ, ଟୋଟାଲି 100, ଠିକ୍ ଅଛି। 100ରୁ 60 ମାର୍କ ହେଉଛି ତମର ଗୋଟେ ରିଟିନ୍ ପରୀକ୍ଷା ହେବ, ଠିକ୍ ଅଛି। ତାପରେ 20 ମାର୍କର ଗୋଟେ କ'ଣ ହେବ ନା ଇଣ୍ଟରଭ୍ୟୁଟେ ହେବ, ଠିକ୍ ଅଛି। ତମେ ସାମ୍ନାରେ ବସିବ, ସେମାନେ ସାମ୍ନାରେ ବସିବେ, ସେଠୁ ସେମାନେ କ୍ୱେଶ୍ଚନ୍ ପଚାରିବେ, ତମେ ଆନ୍ସର ଦବ, ଗୋଟେ ଇଣ୍ଟରଭ୍ୟୁ 20 ମାର୍କ ହେବ। ଆଉ ଗୋଟେ ଏକ୍ସପେରିଏନ୍ସ ଅନୁସାରେ 20 ମାର୍କ ରଖିଲା। ଏ ଏକ୍ସପେରିଏନ୍ସ କ'ଣ ନା ଯେଉଁମାନେ 5 ବର୍ଷ କାମ କରିଛନ୍ତି, ତାଙ୍କୁ ବର୍ଷକୁ 2 ମାର୍କ ହିସାବରେ 10 ମାର୍କ ଦିଆହେବ, ଠିକ୍ ଅଛି। ଆଉ ଯେଉଁମାନେ 6 ବର୍ଷ କରିଛନ୍ତି ତାଙ୍କୁ 12 ମାର୍କ, ଯେଉଁମାନେ 10 ବର୍ଷ କରିଛନ୍ତି ତାଙ୍କୁ 20 ମାର୍କ ଦିଆହେବ, ଠିକ୍ ଅଛି। ମାନେ ପ୍ରତ୍ୟେକ ଇୟରକୁ 2 2 ମାର୍କ ଲେଖା। ତ ପିଲାମାନେ ଏ ପ୍ରେମପତ୍ର ପଢ଼ି ବହୁତ ଖୁସି ହେଇଗଲେ, ହେଲା କି? କିନ୍ତୁ ଏଠି କଥା ଆସୁଛି ଆଖିରେ କେମିତି ଆଙ୍ଗୁଠି ଖେଞ୍ଚିଲା। ଏଠି ଏଇ କିଛି ଦିନ ଆଗରୁ ଟିପିସିଓଡିଏଲ୍ର 3000 କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚିଦେଲା କିଏ ସେ ନା ଟାଟା ପାୱାର, ଠିକ୍ ଅଛି। କେମିତି ନା ଯେତେବେଳେ ଏ ପ୍ରେମପତ୍ର ଆସିଗଲା, ଠିକ୍ ଅଛି, ତାପରେ ସେଠୁ ଷ୍ଟାର୍ଟ ହେଲା କ'ଣ ନା ରିଟିନ୍ ଟେଷ୍ଟ ସବୁ ସେକ୍ସନରେ ଷ୍ଟାର୍ଟ ହେଲା। ପ୍ରଥମ କୋଉଠି ଷ୍ଟାର୍ଟ ହେଲା ନା ଟିପିସିଓଡିଏଲ୍ରେ। ପ୍ରଥମେ ଟିପିଏସ୍ଓଡିଏଲ୍ରେ ଷ୍ଟାର୍ଟ ହେଲା, ତାପରେ ଟିପିଡବ୍ଲ୍ୟୁଓଡିଏଲ୍ରେ, ତାପରେ ଏଇ ଗୋଟେ ମାସ ପୂର୍ବରୁ ମାର୍ଚ୍ଚ ମାସରେ ତମର ସରିଲା କ'ଣ, ସରି, ଏପ୍ରିଲ ମାସରେ ବୋଧେ ସାୟଦ ସରିଲା ତମର ଟିପିଏନ୍ଓଡିଏଲ୍, ତାପରେ ଏବେ ହେଇ ବାହାରିଛି ଟିପିସିଓଡିଏଲ୍ରେ ହବ। କିନ୍ତୁ ଏଠି ଗୋଟିଏ କରିଛି ଟାଟା ପାୱାର କ'ଣ ନା ଏଇ ଯେଉଁ ତିନିଟା ସେକ୍ସନ ପରୀକ୍ଷା ଦେବା ପାଇଁ, କାରଣ ପରୀକ୍ଷା ଦେବା ପାଇଁ ଗୋଟେ ସେ ସାମ୍ପୁଲ କୋଶ୍ଚେନ୍ ବାହାର କରିଥିଲା। ତ ସାମ୍ପୁଲ କୋଶ୍ଚେନ୍ କାହିଁକି ବାହାର କରିଥିଲା? ତମର ଏଇଭଳିଆ ସାମ୍ପୁଲ କୋଶ୍ଚେନ୍, କେତେ କୋଶ୍ଚେନ୍ ଥିଲା ତା ଭିତରେ? 236, ଠିକ୍ ଅଛି। ତମର କୋଶ୍ଚେନ୍ ଥିଲା କେତେ ହେଲା କି ନା 236 କୋଶ୍ଚେନ୍ ବାହାର କରିଥିଲା, ଠିକ୍ ଅଛି, ଓକେ। କାହିଁକି ବାହାର କରିଥିଲା ନା ଯେଉଁମାନେ ରିଟିନ୍ ଦେଉଛନ୍ତି, ଏକ୍ସପେରିଏନ୍ସ ତ 5 ବର୍ଷ ଲେଖିଦେଇଛି, କିନ୍ତୁ ଯେଉଁମାନେ ଏଠି ରିଟିନ୍ ଦେବେ ସେମାନଙ୍କର ବୟସ ବହୁତ ପ୍ରାପ୍ତ ବୟସର ଅଛନ୍ତି। ଯେମିତିକି ତମର ଆସିକି ହେଇଛି କେତେ ନା 45 ହେଲାଣି, 42 ହେଲାଣି, 43 ହେଲାଣି, 37 ବର୍ଷ ହେଲାଣି, ଏମିତିକି 48 ବର୍ଷ ପର୍ଯ୍ୟନ୍ତ ଅଛି। କିନ୍ତୁ ସିଏ ଗୋଟେ କ'ଣ କରିଥିଲା କ୍ରାଇଟେରିଆ ନା 50 ଇୟର୍ସରୁ ଅଧିକ ଏଜ୍ର ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ଠିକ୍ ଅଛି। 50 ଇୟର୍ସରୁ ଅଧିକ ଏମ୍ପ୍ଲୟି ଏଜ୍ ଥିବା ଲୋକ ଫର୍ମ ଫିଲ୍ଅପ୍ କରିପାରିବେନି, ଏଇଠି ସିଏ କ୍ରାଇଟେରିଆ ଦେଇଥିଲା। ତ ସେ କ୍ଷେତ୍ରରେ ଆଉ ଯେଉଁମାନଙ୍କୁ 45 ହେଲାଣି, ସେମାନେ ରିଟିନ୍ ଦେଇକି ପାସ୍ କରିବେ ଏ ଯେଉଁ ପଢ଼ିକି, ଏଟା ତ ସମ୍ଭବ ନୁହେଁ। ତ ସେଠୁ ଟାଟା ପାୱାର କ'ଣ କଲା ନା ସିଏ ଗୋଟେ 236 ର କୋଶ୍ଚେନ୍ ଗୋଟେ ବାହାର କଲା, 236ଟା କୋଶ୍ଚେନ୍। ସେଇ କୋଶ୍ଚେନ୍ରୁ ହିଁ 60 ମାର୍କ ପଡ଼ିବ ଆଉ ପିଲାମାନେ ପରୀକ୍ଷା ଦେବେ। ଯେଉଁ ଏମ୍ପ୍ଲୟି ମାନେ, ଆଉଟସୋର୍ସିଂ ଏମ୍ପ୍ଲୟି ମାନେ, ସେମାନେ ପରୀକ୍ଷା ଦେବେ। ତ ପିଲାମାନେ ବି ଆହୁରି ଖୁସି ହେଇଗଲେ। ତ କୋଶ୍ଚେନ୍ ପେପର ବାହାରି ପଡ଼ିଲା, ପିଲାମାନଙ୍କୁ ଟାଇମ୍ ଦିଆ ହେଇଗଲା, ପିଲାମାନେ ପଢ଼ିଲେ ଏବଂ ପରୀକ୍ଷା ବି ସୁଦ୍ଧା ଦେଲେ। କେଉଁ ଡିପାର୍ଟମେଣ୍ଟ ପରୀକ୍ଷା ଦେଲା ନା ଟିପିଏସ୍ଓଡିଏଲ୍ ପରୀକ୍ଷା ଦେଲା, ଟିପିଡବ୍ଲ୍ୟୁଓଡିଏଲ୍ ପରୀକ୍ଷା ଦେଲା ଆଉ ଟିପିଏନ୍ଓଡିଏଲ୍ ପରୀକ୍ଷା ଦେଲା, ଠିକ୍ ଅଛି। ଏଇ ତିନିଟା ବିଭାଗର କୋଶ୍ଚେନ୍ ପଢ଼ିକି ପରୀକ୍ଷା ଦେଲେ। ତାପରେ ଏବେ ପାଳି ଆସିଲା କାହାର ନା ପରୀକ୍ଷା ଦେବାର ଟିପିସିଓଡିଏଲ୍, ଠିକ୍ ଅଛି। ଟିପିସିଓଡିଏଲ୍ର ଏଇ ଗତ ମାସ 31 ତାରିଖରେ, ଠିକ୍ ଅଛି, ମେ ମାସ 31 ତାରିଖରେ ଟିପିସିଓଡିଏଲ୍ର ମିଟିଂ ହେଇଥିଲା, ଠିକ୍ ଅଛି। ତ ସେ ମିଟିଂରେ କ'ଣ କଲା ଟାଟା ନା ଟାଟା ଆଉ ପିଲାମାନଙ୍କୁ ଯେଉଁ ଅଛନ୍ତି ତମର ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କୁ କହିଲା କି ଜୁନ୍ ମାସ 11 ତାରିଖରେ ତମର ରିଟିନ୍ ଟେଷ୍ଟ ହବ, ଠିକ୍ ଅଛି। ତ ସମସ୍ତଙ୍କର ବି ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଯେତେବେଳେ ହାତରେ ସମୟ କେତେ ନା 11 ଦିନ, 10 ଦିନ, ଠିକ୍ ଅଛି। ତ ଏଇ 10 ଦିନ ଭିତରେ ତମକୁ ପଢ଼ିକି ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ଟାଟା ପାୱାର କ'ଣ କଲା ନା ପିଲାଙ୍କ ଆଖିରେ ଆଙ୍ଗୁଠି ଠାଙ୍କିଣା ଖେଞ୍ଚିଦେଲା। ଖେଞ୍ଚି ଦେଇକି କ'ଣ କଲା ନା ଆମେ କୌଣସି ସାମ୍ପୁଲ ପେପର ତମମାନଙ୍କୁ ଦେବୁ ନାହିଁ। ଠିକ୍ ଅଛି। ତା ବଦଳରେ କ'ଣ କଲା ନା ସିଏ ଏଠି ଗୋଟେ ସିଲାବସ୍ ବାହାର କରିଦେଲା। 18ଟା ବିଭାଗରୁ କୋଶ୍ଚେନ୍ ପଡ଼ିବ, ତମେ 18ଟା ବିଭାଗରେ ନିଜେ ନିଜେ ପଢ଼ିବ। ଏଠି ସିଏ କ'ଣ କରିଛି ନା ସାମ୍ପୁଲ ପେପର ଆପ୍ରୁଭ୍ କଲା, ଏ ତିନିଟା ବିଭାଗର ପିଲାମାନେ ପରୀକ୍ଷା ଦେଲେ, କିନ୍ତୁ TPCODL ହେଲା କି ପିଲାଙ୍କ ପାଇଁ କୌଣସି ସାମ୍ପୁଲ ପେପର ବାହାରିଲା ନାହିଁ। ଡାଇରେକ୍ଟ ପରୀକ୍ଷା କ'ଣ କରିବେ ନା ସେ ସିଲାବସ୍ ବାହାର କରିଦେଲା, ଏଇ 18ଟା ବିଭାଗରେ ତମର ରହିଲା କ'ଣ ନା କୋଶ୍ଚେନ୍ ଆସିବ। ଆରେ ବାବୁ, ଇଏ 18ଟା ବିଭାଗ ଯେଉଁ ଭଳିଆ ବିଭାଗ ଦେଇଛି, ସେଟା ତ ଟୋଟାଲି ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦେଇଦେଇଛି। ପିଲାମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ତମେ ପକେଇଛ AC DC motor maintenance. ଆରେ ଟାଟା ପାୱାର ଯଦି ସେମାନେ AC DC motor maintenance କରିପାରିଥାନ୍ତେ, ସିଏ ତମ ପାଖରେ 10 ବର୍ଷ ଖଟୁଥିଲେ କାହିଁକି? ଏଟା ଜାଣିବା ଦରକାର ଟାଟା ପାୱାର। ଏମିତି ଆଙ୍ଗୁଠି ଖେଞ୍ଚି ଦେଇକି ପାର ପାଇଯିବା ଏଟା ତ ନୁହଁ। ତମ ପାଇଁ TPCODL ର ବାକି ତିନିଟା ବିଭାଗ ଠିକ୍ ଅଛି, ସେ TPSO, TPW, TPN ଠିକ୍ ଅଛି। ଆଉ ଯେତେବେଳେ TPCODL ପାଇଁ ଆସିଲା, ସେତେବେଳେ କ'ଣ କଲେ? ଇଏ କ'ଣ ସାବତ ପୁଅ ତମର? ଇଏ ସବୁ ହେଉଛନ୍ତି ତମ ନିଜ ପୁଅ, ଆଉ ଇଏ TPCODL ର କର୍ମଚାରୀ ସବୁ ସାବତ ପୁଅ ନାଇଁ? TPCODL ର କର୍ମଚାରୀ ଇଏ ହେଉଛି କ'ଣ ସାବତ ପୁଅ ନା କ'ଣ? ତ ସେଇଭଳିଆ ତମର ବ୍ୟବହାର ଚାଲିଛି ଏଠି। ତିନିଟା ଯାଙ୍କୁ ତମେ କ'ଣ କଲ ନା କୋଶ୍ଚେନ୍ ପେପର ତମେ ଆପ୍ରୁଭ୍ କଲ, କିନ୍ତୁ TPCODL ପାଇଁ କ'ଣ କଲ? କୋଶ୍ଚେନ୍ ପେପର ନାହିଁ, ଆମେ ସିଲାବସ୍ ବାହାର କରିଦେଇଛୁ, ତମେ ସେଇ ସିଲାବସ୍ ଦେଖିକି ପଢ଼। ତ ଯେଉଁ ଲୋକକୁ 40 ବର୍ଷ, 42 ବର୍ଷ, 45 ବର୍ଷ ହେଇଗଲାଣି, ସିଏ ପେପରରେ କ'ଣ ପଢ଼ିକି ତମକୁ ଏ 18ଟା ବିଭାଗରେ 60 ମାର୍କର କୋଶ୍ଚେନ୍ ଆନ୍ସର୍ ଦେବ, ତା ଦେହରୁ ଫେର 45 ରଖିବ? ଏଟା ତ ଅସମ୍ଭବ କଥା। ସିଏ ଫେର ସମୟ କେତେ ଅଛି ନା ମାତ୍ର ହାତରେ 10 ଦିନ ଅଛି। ଫେର ଆଜି ହେଉଛି କେତେ ତାରିଖ? ଆଜି ହେଉଛି 3 ତାରିଖ। ଠିକ ଅଛି। ତ ଏଇ 3 ତାରିଖରେ ହେଲା କି ଆଜି ହେଉଛି 3 ତାରିଖ, ତ ଏଇ 3 ତାରିଖରୁ 10ଟା, ତାମାନେ ଆଉ 7 ଦିନ ହାତରେ ଅଛି। ଠିକ ଅଛି। ଏଇ 7 ଦିନ ଭିତରେ ଏସବୁ ପଢ଼ିକି ତମର କ୍ଲିଅର ହେଇଯିବ? ତ ଦିନ ଦ୍ୱିପହର ଆଙ୍ଗୁଠି ଖେଞ୍ଚି ଦଉଛ ଯେମିତି ଏଟା TPCODL ପିଲା ଯେମିତି ସାବତ ପୁଅ। ଆରେ ତମେ ସେଇଭଳିଆ କୋଶ୍ଚେନ୍ ଆପ୍ରୁଭ୍ କରିଥାନ୍ତ, 236 କୋଶ୍ଚେନ୍ ଯେମିତି ବାକି ସବୁ ସେକ୍ସନ ପାଇଁ ହେଲା କି ଆପ୍ରୁଭ୍ କଲ, ସେଇଭଳିଆ 236 କୋଶ୍ଚେନ୍ ତମେ ଏ ପିଲାଙ୍କ ପାଇଁ ଆପ୍ରୁଭ୍ କରିଥାନ୍ତ। ଗୋଟେ ମାସ ଟାଇମ୍ ଦେଇଥାନ୍ତ, ସେ ପିଲା ପଢ଼ିଥାନ୍ତେ, ତାପରେ ତମେ ପରୀକ୍ଷା କରେଇଥାନ୍ତ, ଯିଏ ଯେତିକି ମାର୍କ ରଖିଲା ସେଇ ଅନୁସାରେ ତାଙ୍କୁ କ୍ୱାଲିଫାଏ କରିଥାନ୍ତ। ଆଉ ଏମିତି ତମେ ଯେମିତି ମାନେ ଲକ୍ଷେ ଟଙ୍କା ଦରମା ଦେଇ ଦଉଛ, ଯେମିତି ତମର ବାକି ଯୋଉ ଟାଟା ଯୋଉ କ'ଣ ତ କହନ୍ତି OPTC ହେଲା କି OSPC ହେଲା, ସେଇଭଳିଆ ତମେ ପିଲାଙ୍କୁ ପରୀକ୍ଷା କରେଇବ ଏଇ 10ଟା ସେକ୍ସନରେ, 18ଟା ସେକ୍ସନରେ ତମେ ଦେଇଛ। ତ ଏଗୁଡ଼ାକ ଠିକ୍ କଥା ନୁହେଁ। ତ ଏଠି ପିଲାମାନେ କ'ଣ କରିବା ଦରକାର ନା ଶୀଘ୍ର ଯାଇକି କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିବାର ଅଛି। ଷ୍ଟେ ଅର୍ଡ଼ର ଆଣିଲେ କ'ଣ ହେବ? ଆଇଦର ଟାଟା ପାୱାର 236 କୋଶ୍ଚେନ୍ ଆପ୍ରୁଭ୍ କରିବ, ଦେନ୍ ତାପରେ ପରୀକ୍ଷା କରାଇବ, ନହେଲେ ତମକୁ ଟାଇମ୍ ମିଳିଯିବ, ତମେ ଏସବୁ ପଢ଼ିକି ପରୀକ୍ଷା ଦେଇପାରିବ। ଏଟା ଗୋଟେ ସଜେସନ୍ ହେଇପାରେ। ଠିକ୍ ଅଛି। ତ ବାକି ତମମାନଙ୍କ ଉପରେ ନିର୍ଭର କରେ ତମେ କେତେ ଟାଟା ପାୱାର ଉପରେ ପ୍ରେସର ପକେଇ ପାରିବ, ତମର ଯେଉଁ କର୍ମଚାରୀ ରହିଲେ, ତ ସେଇଟା ଏଠି ଦେଖିବାର ଅଛି। ଓକେ, ବୁଝିହେଲା? ଏଠି କେମିତି କ'ଣ ଟାଟା ପାୱାର ଖେଳିଛି ସେଇଟାକୁ ମୁଁ ତମକୁ ଜଣେଇଲି। ବାକି ସେକ୍ସନରେ 236 କୋଶ୍ଚେନ୍ ଆପ୍ରୁଭ୍ କରିକି ଦିଆଗଲା, କିନ୍ତୁ ଏ କ୍ଷେତ୍ରରେ ତମ କ୍ଷେତ୍ରରେ ଖାଲି ସିଲାବସ୍ ହିଁ ଦେଇଦେଲା କି ଏଇ ଏଇ ବିଭାଗରୁ କୋଶ୍ଚେନ୍ ଆସିବ, ଦିଅ, ତମେ ପଢ଼ୁଥାଅ। ଠିକ୍ ଅଛି। ଆଉ ଯଦି ତମେ ପଢ଼ିବାକୁ ଇଚ୍ଛୁକ କି ହଁ ମୁଁ ପଢ଼ିକି ପରୀକ୍ଷା ଦେଇଦେବି, ତାହେଲେ ତମେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବ। ଠିକ୍ ଅଛି। ତମେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବ, ଠିକ୍ ଅଛି, କି କେତିକି କୋଶ୍ଚେନ୍ ଏଠି ଆସିଛି। ଠିକ୍ ଅଛି। ମୋର ଚ୍ୟାନେଲରେ ଏତିକି ଭିଡ଼ିଓ ଅଛି, ହେଲା, ବୁଝିଲ? ଏତିକି ଭିଡ଼ିଓ ମୋର ଅଛି ଚ୍ୟାନେଲରେ। ଠିକ୍।
ଠିକ୍ ଅଛି, ପୁରା ଟୋଟାଲି ଡିଟେଲ୍ସ ଭିଡ଼ିଓ ଅଛି। ତୁମର ଯେଉଁ 18ଟା ବିଭାଗ ଅଛି, ସେ 18ଟା ବିଭାଗର ଟୋଟାଲ ଭିଡ଼ିଓ ମୋର ଅଛି। ତୁମେମାନେ ଚାହିଁଲେ ଆକୁ ଯାଇକି ଦେଖିପାରିବ ଆଉ ପଢ଼ିକି ପରୀକ୍ଷା ଦେଇପାରିବ। ଠିକ୍ ଅଛି, ତ ଡିସିସନ୍ ନେବା ତମ ଉପରେ ମୁଁ ଛାଡ଼ିଲି, ତମେମାନେ କ'ଣ କରିବ କ'ଣ ନାହିଁ। କିନ୍ତୁ ଯାହା ବି କରିବ, ତମ ନିଜ ଭବିଷ୍ୟତ ପାଇଁ କର। ଆଇଦର ତମେ ଯାଇକି କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିପାରିବ, ଆଣିକି ସମୟ ପାଇକି ଏ ଭିଡ଼ିଓ ଦେଖିକି ପଢ଼ିକି ତମେ ଭଲ ମାର୍କ ରଖିପାରିବ। ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।